ବ୍ୟୁଟି ଏଜୁକେସନ୍ ବହୁତ ଇମ୍ପର୍ଟାଣ୍ଟ, because beauty ଗୋଟେ ସାଇନ୍ସ। ସ୍କିନ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ, ହେୟାରରେ ଟ୍ରିଟମେଣ୍ଟ କରୁଛୁ। ପିଲା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଏମିତିକି ଆମ ପାଖରେ ସଫ୍ଟୱେର୍ ବି ପିଲା ଅଛନ୍ତି, ଯେଉଁମାନେ ତାଙ୍କୁ ବହୁତ ବଡ଼ ସ୍କୋପ୍ ଦେଖାହେଉଛି ଏଥିରେ। ତ ସେମାନେ ସେଇ ପାଠ ଛାଡ଼ିକି ବି, ସେ କୋର୍ସ ଛାଡ଼ିକି ବି ସେମାନେ ଆସୁଛନ୍ତି, ତାଙ୍କର ବ୍ୟୁଟି ବ୍ୟାକଗ୍ରାଉଣ୍ଡ ମାନେ ବ୍ୟୁଟି କୋର୍ସ କରୁଛନ୍ତି। ନିଜର ଫ୍ୟୁଚର୍ ସେଇଠି ସେମାନେ ସୁରକ୍ଷିତ ଆଉ ବେଶୀ ବ୍ରାଇଟ୍ ଦେଖୁଛନ୍ତି। ପିଲା ଆମ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇକି ଶିଖୁଥିଲେ, ଯେଉଁଠି କୋର୍ସ ଫିସ୍ ତାଙ୍କର ଯାହା ଥିଲା ତାଠୁ ଡବଲ୍ ଖର୍ଚ୍ଚ ହେଇଯାଉଥିଲା ତାଙ୍କର ରହିବା ଖାଇବା ପାଇଁ। କିନ୍ତୁ ଏବେ ସେଇ ସବୁ କୋର୍ସ ଏଇଠି ଆଭେଲେବଲ୍ ଅଛି, ଅସ୍ମିରେ ହିଁ ଆଭେଲେବଲ୍ ଅଛି। ବେସିକ୍ ଟୁ ଆଡ଼ଭାନ୍ସ କୋର୍ସ ଅଛି ସ୍କିନ୍ରେ, ହେୟାର ବେସିକ୍ ଟୁ ଆଡ଼ଭାନ୍ସ, ମେକଅପ୍ରେ ବହୁତ ଭଲ କୋର୍ସ ଆମର, ସ୍କିନ୍ରେ ବହୁତ ଭଲ କୋର୍ସ। କାହିଁକି ଆମେ କୋର୍ସକୁ ବହୁତ ଭଲରେ ତାକୁ ଡିଜାଇନ୍ କରାହେଇଛି ମାର୍କେଟ ନିଡ୍ ଦେଖିକି, ଇଣ୍ଡଷ୍ଟ୍ରିରେ ଦରକାର କ'ଣ, ଲୋକ କ'ଣ ଚାହୁଁଛନ୍ତି। 11 ବର୍ଷ କି 10 ବର୍ଷ ହେଲାଣି ତ ମୁଁ ନିଜେ ହିଁ ଗୋଟେ ବ୍ରାଣ୍ଡ ଚଲାଉଥିଲି। ସେମିତି ଦେଖିଲେ ପିଲାଙ୍କୁ ମୁଁ ମାନେ ନର୍ମାଲି ଯେଉଁମାନେ ଏସ୍ପାଇରେଣ୍ଟ, ଯେଉଁମାନେ ଚାହୁଁଛନ୍ତି ବ୍ୟୁଟିରେ ଆସିବା ପାଇଁ, ତାଙ୍କୁ ମୁଁ କହିଦେଉଛି, ବ୍ରାଣ୍ଡ ଡେଫିନେଟଲି ତାର ନିଜର ପୋଜିସନିଂ ଥାଏ, କିନ୍ତୁ ଅସ୍ମି ଯେଉଁ ପ୍ରକାର ଆମେ ଡିଜାଇନ୍ କରୁଛୁ କୋର୍ସ, କୌଣସି ବ୍ରାଣ୍ଡ ଠାରୁ କିଛି କମ୍ ନୁହେଁ। ଲୋକେସନ୍ ରସୁଲଗଡ଼ ଆଉ କେଶବ କମ୍ପ୍ଲେକ୍ସ, ଅପୋଜିଟ୍ ଏସ୍ପ୍ଲାନେଡ୍ ମଲ୍।
ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। 2015 ଠାରୁ ଓଡିଶା's number 1 ବିଉଟି ଇନଷ୍ଟିଚ୍ୟୁଟ_ଆଣ୍ଡ_ସାଲନ୍, ଯେଉଁଠାରେ କ୍ୟାରିୟର, କନଫିଡେନ୍ସ ଆଉ ପର୍ସନାଲିଟି ତିଆରି ହୁଏ। 25 ବର୍ଷର ଅଭିଜ୍ଞତା ତାଙ୍କର, 11 ବର୍ଷର ଇନଷ୍ଟିଚ୍ୟୁଟ୍ର ଜର୍ଣ୍ଣି ଆଉ ଇନଷ୍ଟିଚ୍ୟୁଟ୍ର ନାଁ ପରିବର୍ତ୍ତନ। ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ର ନାଁ ହେଲା ଅସ୍ମି, ମାନେ ମୁଁ। ଆମେ ବର୍ତ୍ତମାନ ଅଛୁ ସେଇ ଅସ୍ମି ଇନଷ୍ଟିଚ୍ୟୁଟ୍ରେ। ଆମ ସହିତ ଅଛନ୍ତି ଅସ୍ମି ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ମ୍ୟାମ୍। ମ୍ୟାମ୍ଙ୍କ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଅନୁରାଧା ମ୍ୟାମ୍। ମ୍ୟାମ୍, ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଯେଉଁ ଛୋଟ ଆରେଞ୍ଜମେଣ୍ଟ ଆମେ କରିଛୁ, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ମ୍ୟାମ୍, ଏଇ ଯେଉଁ ବ୍ୟୁଟି ଜର୍ଣ୍ଣି, ଆପଣଙ୍କର 25 ବର୍ଷର ଅଭିଜ୍ଞତା, 11 ବର୍ଷର ଇନଷ୍ଟିଚ୍ୟୁଟ୍ର ଜର୍ଣ୍ଣି, ବର୍ତ୍ତମାନ ନାଁ ପରିବର୍ତ୍ତନ କରିକି ଅସ୍ମି ରଖିଲେ କାହିଁକି?
ଅସ୍ମି ଯେତେବେଳେ ମୁଁ ଆକ୍ଚୁଆଲି ଡିସାଇଡ଼୍ କରିଲି କି ନାଇଁ, ମୁଁ ନିଜର ଓଡ଼ିଶାର ଗୋଟେ ନିଜର ହୋମ୍ ଗ୍ରୋନ୍ ଗୋଟେ ବ୍ରାଣ୍ଡ ବନେଇବି ବ୍ୟୁଟି ଏକାଡେମୀ ଆଉ ମଲ୍ଟି ସ୍କିଲିଂ ଇନଷ୍ଟିଚ୍ୟୁଟ୍ ହିସାବରେ, ଫାର୍ଷ୍ଟ ଭାବିଲି କେଉଁ ନାଁଟା ରଖିବି। ଅସ୍ମି ଏଇପାଇଁ ରଖିଲି because ଅସ୍ମି ପୁରା ସେଲ୍ଫରୁ ଆରମ୍ଭ ହେଉଛି। ଅସ୍ମି ମାନେ ଅହମ୍, ସଂସ୍କୃତ ୱାର୍ଡ଼, ଯେଉଁଟାକି ଉଭୟ ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ ସେଇଟା ମାନେ ଆପ୍ରୋପ୍ରିଏଟ୍। ଅହମ୍ ମାନେ ମୁଁ ଆଗେ ନିଜକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ କନଫିଡେଣ୍ଟ ଆଗେ ବନେଇକି ତାପରେ ମୁଁ ନିଜର ମାନେ ଅନ୍ୟ ସବୁ କଥା ମୁଁ ଭାବିପାରିବି। ତ ସେଇପାଇଁ ମୋତେ ଲାଗିଲା କି ଅସ୍ମିଟା ୟା ପାଇଁ ଆପ୍ରୋପ୍ରିଏଟ୍ ହେବ। ଏଇ ଇନଷ୍ଟିଚ୍ୟୁଟ୍ଟା କଲେ ସମସ୍ତଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିବା ବହୁତ ଜରୁରୀ।
ମ୍ୟାମ୍, ଯେତେବେଳେ ବ୍ୟୁଟି ଇନଷ୍ଟିଚ୍ୟୁଟ୍ କଥା ଭାବିଲେ, ବର୍ତ୍ତମାନ ବ୍ୟୁଟି ଇନଷ୍ଟିଚ୍ୟୁଟ୍ର ଅନେକ ସଂସ୍ଥା ବର୍ତ୍ତମାନ ଓଡ଼ିଶାରେ ଅଛି। ଆପଣ ଯେହେତୁ 25 ବର୍ଷର ଅଭିଜ୍ଞତା ଆପଣଙ୍କର ଅଛି, 11 ବର୍ଷର ଇନଷ୍ଟିଚ୍ୟୁଟ୍ କରିଥିଲେ, କେତେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ନିଜ କ୍ୟାରିୟରରେ ସକ୍ସେସ୍ ହେଇଛନ୍ତି?
ଦେଖ, 25 ବର୍ଷର ଅଭିଜ୍ଞତାରେ ମୁଁ ନିଜେ ଦେଖିଲି କି ବ୍ୟୁଟି ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ପ୍ରୋଗ୍ରେସିଭ୍ ଇଣ୍ଡଷ୍ଟ୍ରି ଆଉ ବହୁତ ରିଭଲ୍ୟୁସନ୍। ସେ ରିଭଲ୍ୟୁସନ୍ଟାକୁ ମୁଁ ୱିଟନେସ୍ ବି କରିଛି, କେଉଁ ଜାଗାରେ ଥିଲା ବ୍ୟୁଟି ସେଲନ୍ ଆଉ ଏବେ କେଉଁ ଜାଗାରେ ଅଛି। ତ ମୁଁ ସେଇଟାକୁ ୱିଟନେସ୍ କରିଛି। ଯେତେବେଳେ ବ୍ୟୁଟି ଇଣ୍ଡଷ୍ଟ୍ରି ଗ୍ରୋ କଲା, ସେତେବେଳେ ମୋତେ ଲାଗିଲା କି ଯଦି କିଛି କମ୍ ମାନେ ତାର ଲ୍ୟାକ୍ କରୁଛି is beauty education. ତ ଏମିତି କହିଲେ ବି ଖରାପ ହେବନି ଯଦି ମୁଁ କହିବି କି ବ୍ୟୁଟି ଏଜୁକେସନ୍ର ପାୟନିୟର ଆମେ। ଓଡ଼ିଶାରେ ବ୍ୟୁଟି ଏଜୁକେସନ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ ପାଠଟା ଇକ୍ୱାଲି ଇମ୍ପର୍ଟାଣ୍ଟ। ଖାଲି ସର୍ଭିସରେ ଯେଉଁଟା ପିଲା ନ ପଢ଼ିଲେ ସେ ଜିନିଷଟାକୁ ବୁଝିପାରିବେନି। ଆଉ ମୁଁ ସବୁବେଳେ କହିବା ପାଇଁ କହି ଆସୁଛି କି beauty is about science. Science ସହିତ ଆମେ କୌଣସି ଖେଲବାଡ଼ କରିପାରିବାନି। ସେଇପାଇଁ ମୋତେ ଲାଗିଲା କି ଏଥିରେ ପାଠ ପଢ଼ିଲେ ହିଁ ଗୋଟେ ପିଲା ଜାଣିପାରିବ, ତାର ୟୁଜ୍ଟା ଜାଣିପାରିବ। ତାହେଲେ ଆମେ ବହୁତ ପ୍ରକାରର ଇସ୍ୟୁଜ୍, ଯେଉଁଟା ସ୍କିନ୍ ଇସ୍ୟୁଜ୍ ହେଲା, ବହୁତ ପ୍ରକାର ଇସ୍ୟୁଜ୍ ଯେଉଁଟା ହେଉଛି ଏବେ, ସେଇଥିରୁ ଆମେ ନିଜକୁ ବଞ୍ଚିତ କରିପାରିବୁ।
ମ୍ୟାମ୍, ଅସ୍ମି ପିଲାମାନଙ୍କୁ କେମିତି ଟ୍ରେନିଂ ଦିଏ ଏ ଯେଉଁ ବ୍ୟୁଟି ଉପରେ?
ବ୍ୟୁଟିର ଆମର ସବୁ କୋର୍ସେସ୍ ଅଛି, hair, skin, makeup, spa, nails, aesthetics ବି ଆମେ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସବୁ ପ୍ରକାର କୋର୍ସେସ୍ ଆଭେଲେବଲ୍ ଅଛି, ଯେଉଁଥିରେ ପିଲା ଆସିକି ତାର 3 ମାସରୁ ନେଇକି 6 ମାସର କୋର୍ସ ଅଛି, ମାଷ୍ଟର କୋର୍ସ ଅଛି। ବଟ୍ ଏବେ ବ୍ୟୁଟି ଇନଷ୍ଟିଚ୍ୟୁଟ୍ରେ ଆଉ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏଠି ବିଗିନର କୋର୍ସ। ବହୁତ ପିଲା ଜାଣିନାହାନ୍ତି ଆଉ ଇଚ୍ଛା କରୁଛନ୍ତି ଆସିବା ପାଇଁ, କିନ୍ତୁ ଡରୁଛନ୍ତି କି ଆମେ କରିପାରିବୁ କି ନାହିଁ, ଶିଖିପାରିବୁ କି ନାହିଁ। ତ ସେଇଟା ପାଇଁ ବି ଆମେ ଗୋଟେ ବିଗିନର କୋର୍ସ ଆରମ୍ଭ କରୁଛୁ, ଯେଉଁଟାକି ଦେଢ଼ ମାସର କୋର୍ସ ଗୋଟେ। ପିଲା ଆସିକି ନିଜେ ଯେତେବେଳେ ଶିଖୁଛନ୍ତି, ସେତେବେଳେ ତାଙ୍କର କନଫିଡେନ୍ସ ବଢ଼ୁଛି, ଆଚ୍ଛା, ଏଇଟାକୁ ଆମେ କ୍ୟାରିୟର ହିସାବରେ ଗୋଟେ ଆମେ ଅପ୍ଟ କରିପାରିବୁ। ତ ସେଇଟା ମାନେ ଆମର ଭାବନ୍ତୁ ବିଭିନ୍ନ ପ୍ରକାର କୋର୍ସେସ୍, ବିଗିନର କୋର୍ସରୁ ନେଇକି ପାଞ୍ଚ ଛଅଟା ଆମର ଲଙ୍ଗ୍ ଟର୍ମ କୋର୍ସେସ୍, ତା ସହିତ ବି ଆମେ ସର୍ଟ ଟର୍ମ କୋର୍ସେସ୍ ଦେଉଛୁ, ମାତ୍ର 5 ଦିନର ଗୋଟେ କୋର୍ସ, 3 ଦିନର କୋର୍ସ। ଯେଉଁମାନେ ଅଲରେଡ଼ି ସେଲନ୍ କରିସାରିଛନ୍ତି 7-8 ବର୍ଷ, ସେଇ ପିଲା ବି ଆମ ପାଖକୁ ଆସୁଛନ୍ତି, ସେଲନ୍ ଓନର୍ସ ଆସୁଛନ୍ତି ନିଜକୁ ଅପଗ୍ରେଡ୍ କରିବା ପାଇଁ। ସେମାନେ ତ ଲଙ୍ଗ୍ ଟର୍ମ କୋର୍ସ କରିପାରନ୍ତିନି, ସେଥିପାଇଁ ସର୍ଟ ଟର୍ମ କୋର୍ସେସ୍ରେ ଯେମିତି ହେଲା ଆମେ ଏୟାର ବ୍ରଶ୍ ମେକଅପ୍ ଦେଉଛୁ, ନେଲ୍ ଏକ୍ସଟେନସନ୍ର ଦେଉଛୁ, ଏସ୍ଥେଟିକ୍ର କ୍ଲାସେସ୍ ଦେଉଛୁ। ଏଇସବୁ କୋର୍ସେସ୍ ବି ଏଥିରେ ଆମେ ଇନକ୍ଲୁଡ଼ କରିଛୁ ଆମ କରିକୁଲମ୍ରେ।
ମ୍ୟାମ୍, ଅଲଗା ଯେମିତି ଇନଷ୍ଟିଟ୍ୟୁଟ୍ରେ ମୁଁ ଦେଖିଛି କି କେବଳ ପ୍ରାକ୍ଟିକାଲ ଶିଖାଯାଏ, ସେ ସ୍କିନ୍ ଉପରେ ହଉ, ହେୟାର ଉପରେ ହଉ ୟା ନେଲ୍ ଏକ୍ସଟେନସନ୍ ଉପରେ ହଉ। ଆପଣଙ୍କର ଇନଷ୍ଟିଟ୍ୟୁଟ୍ରେ ବା ଅସ୍ମିରେ ପିଲାମାନଙ୍କୁ ରିଟିନ୍ ମଧ୍ୟ ଶିଖାଯାଏ, ତା ସହିତ ପ୍ରାକ୍ଟିକାଲ ଶିଖାଯାଏ।
ମୁଁ ଯେମିତି କହିଲି, ବ୍ୟୁଟି ଏଜୁକେସନ୍ ବହୁତ ଇମ୍ପର୍ଟାଣ୍ଟ, because beauty ଗୋଟେ ସାଇନ୍ସ। ସ୍କିନ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ, ହେୟାରରେ ଟ୍ରିଟମେଣ୍ଟ କରୁଛୁ। ମେକଅପ୍ଟା, ମୁଁ ଭାବେ ମେକଅପ୍ଟା ବି ଗୋଟେ ସାଇଣ୍ଟିଫିକ୍ ଜିନିଷ। ଯଦି ଆପଣ ସ୍କିନ୍ଟାକୁ ଠିକ୍ରେ ଷ୍ଟଡି କରିପାରୁନଥିବେ, ଅଣ୍ଡରଷ୍ଟାଣ୍ଡ କରିପାରୁନଥିବେ, ମେକଅପ୍ର କୌଣସି ପ୍ରଡ଼କ୍ଟ ଆପଣ ୟୁଜ୍ କରିଦେବେ, ସେ ମେକଅପ୍ ଖରାପ ହେଇଯିବ। ଯେତେବେଳେ ଆରମ୍ଭ ହେଲା ବ୍ୟୁଟି ଏଜୁକେସନ୍, ମାନେ ବିଉଟି ଇନଷ୍ଟିଚ୍ୟୁଟ୍ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି ବି ଗୋଟେ ପାଠ ହେଇପାରେ କି? ତ ଗୋଟେ ବୋର୍ଡ଼ ହୁଏ, ଗୋଟେ ଟିଚର୍ ଅଛନ୍ତି, ଟ୍ରେନର୍ ଥାଆନ୍ତି, ମାଷ୍ଟର ଟ୍ରେନର୍, ସେମାନେ ସମସ୍ତେ ଏଡୁକେଟେଡ୍ ଟ୍ରେନର୍ସ ବି ଥାଆନ୍ତି। ତ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ ଲୋକ। ବଟ୍ ଧୀରେ ଧୀରେ ଏବେ ଅଲମୋଷ୍ଟ, ଯେମିତି କହିଲି ମୁଁ, 11 ବର୍ଷ ହେଲାଣି, ଲୋକ ଜାଣିଲେଣି ମାର୍କେଟରେ କି ନାଇଁ, ଏଇଟା ଗୋଟେ ବହୁତ ଭଲ ପାଠ, ଯେଉଁଟାକି ତାଙ୍କୁ ବି ବହୁତ, ମାନେ ଯେଉଁ କ୍ଲାଏଣ୍ଟ ଆସନ୍ତି ତାଙ୍କୁ ବି ବହୁତ ମାନେ କନଫିଡେନ୍ସ ଆସେ କି ଠିକ୍ ଅଛି, ମୁଁ ଯାହା ପାଖକୁ ଯାଉଛି ସେ ଗୋଟେ ସର୍ଟିଫାଇଡ୍ ଆଉ ପ୍ରଫେସନାଲ୍ ବ୍ୟୁଟିସିଆନ୍, ଯିଏ ପାଠ ପଢ଼ିଛି। ସେଇ ହିସାବରେ ତାଙ୍କ ଉପରେ ବି କନଫିଡେନ୍ସ ଆସିଯାଏ ଆମର। ଆଉ ପିଲା ଆସନ୍ତି ଏଇଠି ଆମ ପାଖରେ, ଆମେ ସବୁ ପ୍ରକାର ପ୍ରଡ଼କ୍ଟ, କିଟ୍ ସବୁ ଆମେ ଯୋଗାଇ ଦେଉ। ସେମାନେ ସିର୍ଫ ଖାତା ଗୋଟେ ପେନ୍ ଧରିକି ଆସୁଛନ୍ତି। ଆମ ଟ୍ରେନର୍ ତାଙ୍କୁ, ଆମ ଟିଚର୍ ଯିଏ ମାଷ୍ଟର ଟ୍ରେନର୍, ସେମାନେ ପାଠ ପଢ଼ାଉଛନ୍ତି ଆଉ ଭଲରେ ବୁଝାଉଛନ୍ତି। ଥିଓରି ଆଉ ପ୍ରାକ୍ଟିକାଲ ସେଇଥିରେ ଥାଏ। ଥିଓରି 20%ର ଥିଓରି ଆମର ଥାଏ, ପ୍ରାକ୍ଟିକାଲ 80%ର ପ୍ରାକ୍ଟିକାଲ୍ସ ଥାଏ। ସବୁ ସରିଲା ପରେ ଗୋଟେ ଆମର ଆସେସମେଣ୍ଟ ହୁଏ, ଯେଉଁଟାକି ଆମ ସର୍ଟିଫିକେସନ୍, ଆମେ ଯେଉଁଟାକୁ ଆସେସ୍ କରୁ ସେ ସର୍ଟିଫିକେସନ୍ ପାଇଁ ସ୍କିଲ୍ ଇଣ୍ଡିଆ ସର୍ଟିଫିକେସନ୍। ବହୁତ କମ୍ ବ୍ରାଣ୍ଡରେ ଆକ୍ଚୁଆଲି ସ୍କିଲ୍ ଇଣ୍ଡିଆ ସର୍ଟିଫିକେସନ୍ ସେମାନେ ଦିଅନ୍ତି। ମୋ ହିସାବରେ ସର୍ଟିଫିକେସନ୍ ବହୁତ ଇମ୍ପର୍ଟାଣ୍ଟ। ବିନା ସର୍ଟିଫିକେଟ୍ରେ ପିଲାଙ୍କୁ ଆପଣଙ୍କୁ ରଖିବା କଥା ନୁହେଁ କୌଣସି ଜାଗାରେ, because ସର୍ଟିଫାଇଡ୍ ହେଲେ ହିଁ ଲୋକଙ୍କର କନଫିଡେନ୍ସ ଆସିବ, ସେମାନେ ରାଇଟ୍ ଜିନିଷଟା ଟ୍ରିଟ୍ ବି କରିପାରିବେ।
ମ୍ୟାମ୍, ପୂର୍ବରୁ ବ୍ୟୁଟିକୁ ନେଇକି ଯେଉଁମାନେ ପଢ଼ୁଥିଲେ ବ୍ୟୁଟି ଉପରେ ବା ଚାହୁଁଥିଲେ କି ଆମେ ନିଜର ଗୋଟେ ସାଲନ୍ କରିବୁ, ଟ୍ରିଟମେଣ୍ଟ ଦେବୁ, ଆମେ ଗୋଟେ ଯେମିତି ବ୍ୟୁଟି ଉପରେ ଗୋଟେ ଯେଉଁମାନଙ୍କର ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ ଇଣ୍ଟରେଷ୍ଟ ଥିଲା, ସେତେବେଳେ କନସେପ୍ଟ କେମିତି ଥିଲା? ଏବେ କନସେପ୍ଟ କେମିତି ବଦଳିଛି? ତାଙ୍କ ପରସେପସନ୍ କେମିତି ବଦଳିଛି ବିୟୁଟି କନସେପ୍ଟକୁ ନେଇକି?
ବିୟୁଟି କନସେପ୍ଟକୁ ନେଇକି ପିଲାଙ୍କର ପରସେପସନ୍ ବହୁତ ବଦଳିଛି। ସେମାନେ ଏଇଟାକୁ ଗୋଟେ ବହୁତ ବଡ଼ ସ୍କୋପ୍ ହିସାବରେ ନେଉଛନ୍ତି ନିଜର ଲାଇଭଲିହୁଡ଼ ପାଇଁ। ଆଗରୁ ବହୁତ ହି ଅନଅର୍ଗାନାଇଜଡ଼ ହେଇକି ଥିଲା ଏଇ ସେକ୍ଟରଟା, ବଟ୍ ଯେବେଠାରୁ ଆମେ ଇନଷ୍ଟିଚ୍ୟୁଟ୍, ଏକାଡେମୀ ଆରମ୍ଭ ହେଲାଣି ଓଡ଼ିଶା ମାର୍କେଟରେ, ସେବେଠାରୁ ପିଲା ୟାକୁ ଗୋଟେ ବହୁତ ଅର୍ଗାନାଇଜଡ଼ ସେକ୍ଟର ହିସାବରେ ଦେଖୁଛନ୍ତି। ପିଲା ଆସୁଛନ୍ତି, ବହୁତ ଭଲ ଭଲ ପିଲା ଆସୁଛନ୍ତି। ଆଗରୁ ପିଲା ପାଠ ପଢ଼ୁନଥିଲେ, ତାଙ୍କୁ ଗୋଟେ ଅପସନ୍ ଏଇଟା ଦେଖାହେଉଥିଲା, ବଟ୍ ଏବେ ପିଲା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଏମିତିକି ଆମ ପାଖରେ ସଫ୍ଟୱେର୍ ବି ପିଲା ଅଛନ୍ତି ଯେଉଁମାନେ ତାଙ୍କୁ ବହୁତ ବଡ଼ ସ୍କୋପ୍ ଦେଖାହେଉଛି ଏଥିରେ। ତ ସେମାନେ ସେଇ ପାଠ ଛାଡ଼ିକି ବି, ସେ କୋର୍ସ ଛାଡ଼ିକି ବି ସେମାନେ ଆସୁଛନ୍ତି, ତାଙ୍କର ବ୍ୟୁଟି ବ୍ୟାକଗ୍ରାଉଣ୍ଡ, ମାନେ ବ୍ୟୁଟି କୋର୍ସ କରୁଛନ୍ତି। ନିଜର ଫ୍ୟୁଚର୍ ସେଇଠି ସେମାନେ ସୁରକ୍ଷିତ ଆଉ ବେଶୀ ବ୍ରାଇଟ୍ ଦେଖୁଛନ୍ତି।
ମ୍ୟାମ୍, ଯେମିତି ଷ୍ଟାର୍ଟିଂରୁ କହିଲେ କି କ୍ୟାରିୟର, କନଫିଡେନ୍ସ ଆଉ ପର୍ସନାଲିଟି ତିଆରି କରେ ଅସ୍ମି। ଅସ୍ମି ଉପରେ ଯେଉଁମାନେ ବି ଆସିବେ ଇନଷ୍ଟିଚ୍ୟୁଟ୍କୁ, କାହିଁକି ଇଚ୍ଛୁକ ହେବେ କି ମୁଁ ଅସ୍ମିକୁ କାହିଁକି ଯିବି?
ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେମିତି ଏତେ ବର୍ଷ ହେଲାଣି ମୁଁ ଦେଖୁଥିଲି, ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସ ଖାଲି ଇନଫ୍ ନୁହେଁ। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟର ନିଜର ମାନେ ସର୍ଟିଫାଇଡ଼ ଜୁରି ବି, ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉ, ସେତେବେଳେ ଆମେ ଯେତେବେଳେ ଗୋଟେ ଟ୍ରେନର ଇଣ୍ଟରଭ୍ୟୁ ନେଉ, ସେତେବେଳେ ଆମେ ଦେଖୁ କି ପିଲା ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସରେ ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ଆମ ଓଡ଼ିଶାର ପିଲା ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲରେ କାମ କରୁଛନ୍ତି। କିନ୍ତୁ ବହୁତ ଥର କ'ଣ ହୁଏ, ସେମାନେ ସେଇଟାକୁ ଏକ୍ସପ୍ରେସ୍ କରିପାରନ୍ତିନି, କମ୍ୟୁନିକେଟ୍ କରିପାରନ୍ତିନି, ସେମାନେ ଜଣେଇ ପାରନ୍ତିନି କି ତାଙ୍କ ପାଖରେ ଏଇ ସ୍କିଲ୍ଟା ଅଛି ଏତେ ଭଲ। ତ ସେତେବେଳେ ମୋତେ ଲାଗିଲା କି ନାଇଁ, ସଫ୍ଟ ସ୍କିଲ୍, ଲାଇଫ୍ ସ୍କିଲ୍ସ, ଏସବୁ ଜିନିଷ ଗୁଡ଼ା important equally hands on skill ସହିତ। ତ ଅସ୍ମି ସେଇ ପାଇଁ ଏଇଟା ଆରମ୍ଭ କରିଛି ଏବେ ମଲ୍ଟି ସ୍କିଲିଂ ଇନଷ୍ଟିଚ୍ୟୁଟ୍ରେ, ଯେଉଁଥିରେ ଆମେ soft skills, communication skills, leadership skills, ସବୁ ପ୍ରକାରର ଜିନିଷ ଗୁଡ଼ାକୁ ଆମେ ଆଡ଼୍ ଅନ୍ କରିଛୁ। ତାପରେ ଆମେ ୱେଲନେସ୍ଟାକୁ ବି ଏଇଠି ଆଡ଼୍ ଅନ୍ କରିଛୁ, ଯେଉଁଥିରେ ପିଲା ବହୁତ ମାନେ ହେଲ୍ଦି, ବହୁତ ତାଙ୍କ ନିଜ ୱେଲବିଙ୍ଗଟାକୁ ନ ଠିକ୍ କରିଲେ ସେମାନେ, because beauty is about serving people with happiness and ଗୋଟେ ବହୁତ ହ୍ୟାପି ଫିଲିଂ ଥାଏ ଯେଉଁମାନେ ଆମ ପାଖରେ ଆସନ୍ତି ଆଉ ସର୍ଭିସ୍ ନିଅନ୍ତି। ତ ସେଇଟା ଦେଖିକି ମୋତେ ପୁରା 360 ଡିଗ୍ରୀର ଗୋଟେ ଯେଉଁ ପ୍ରକାରର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ହେବା କଥା ଗୋଟେ ପ୍ରଫେସନାଲର, ଏସ୍ପେଶାଲି ଇଣ୍ଡଷ୍ଟ୍ରି ଯେଉଁ ବ୍ୟୁଟି ପ୍ରଫେସନାଲ ହେବା କଥା, ତାକୁ ନଜର ରଖା ହେଇକି ଗୋଟେ ମଲ୍ଟି ସ୍କିଲ୍ ଇନଷ୍ଟିଚ୍ୟୁଟ୍, ଯେଉଁଠି ଆମେ ସ୍ପୋକନ୍ ଇଂଲିଶ ବି କ୍ଲାସ୍ ଦେଉଛୁ, ପର୍ସନାଲିଟି ଗ୍ରୁମିଂ ଦେଉଛୁ, ପ୍ରଫେସନାଲ ଡେଭଲପମେଣ୍ଟ ଦେଉଛୁ।
ଯେଉଁ ବିଜନେସ୍ ଲାଙ୍ଗୁଏଜ୍, ସେମାନେ ତାଙ୍କ ୱାର୍କ ପ୍ଲେସ୍ରେ ସେମାନେ କଥା କେମିତି କହିବେ। ପ୍ଲସ୍ ସେଲନ୍ ମ୍ୟାନେଜମେଣ୍ଟ କୋର୍ସ ବି ଆମେ ଦେଉଛୁ, ଯେଉଁଥିରେ ସେଲିଂ ସ୍କିଲ୍ସକୁ ବି ଆମେ ଇମ୍ପର୍ଟାଣ୍ଟ ଦେଉଛୁ।
ମାନେ ଓଭରାଲି କହିବାକୁ ଗଲେ, ଯଦି ଆମେ ଗୋଟେ ପାଠ ପଢ଼ୁଛୁ, ଅଲଗା ପାଠ ଯେମିତି ଆମେ କଲେଜରେ ପଢ଼ୁଛୁ, ସେ ପାଠ ପଢ଼ିଲା ବେଳେ ତାମାନେ ପ୍ରେଜେଣ୍ଟେସନ୍ ସ୍କିଲ୍ ରହୁଛି, ସେମିତି ବିୟୁଟି ଉପରେ ମଧ୍ୟ ପ୍ରେଜେଣ୍ଟେସନ୍ ସ୍କିଲ୍ ରହିବା କଥା।
100% ରହିବା କଥା, because ଏଇଟା ବି ତ ଗୋଟେ ପ୍ରଫେସନାଲ୍ ସେକ୍ଟର ଗୋଟେ। ଏଇଠି ତ ଆମେ ମାନେ ଯେଉଁ କ୍ଲାଏଣ୍ଟ ଆମ ପାଖକୁ ଆସୁଛନ୍ତି, ସେମାନେ ପୁରା ତାଙ୍କର ଏଣ୍ଟାୟାର ମାନେ ସ୍କିନ୍ଟା, ଯେଉଁଟା ବଡ଼ିର ସବୁଠାରୁ ସେନ୍ସିଟିଭ୍ ପାର୍ଟ, ସେଇଟା ହିଁ ଆମ ହାତରେ ଦେଇ ଦେଉଛନ୍ତି। ଆଉ ଯଦି ଆମେ ସେଇ ଜିନିଷଟାକୁ ଠିକ୍ରେ ଅଣ୍ଡରଷ୍ଟାଣ୍ଡ କରିନଥିବୁ, ଜଜ୍ କରିପାରିବୁନି କି କେଉଁ ସ୍କିନ୍ରେ କେଉଁ ପ୍ରକାର ପ୍ରଡ଼କ୍ଟ ୟୁଜ୍ କରିବେ, ତ ଡେଫିନେଟଲି କୌଣସି ଟାଇପ୍ର କିଛି ବି ଗୋଟେ ମାନେ କ'ଣ ଆକ୍ସିଡେଣ୍ଟ ହେଇପାରେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇସବୁ ଜିନିଷ ଗୁଡ଼ାକୁ ଆମେ ସାମ୍ନାକୁ ଆଣୁଛୁ, ଯେଉଁଥିରେ ପିଲା ପୁରା ଭଲରେ ସେ ଏଡୁକେଟ୍ ହେଇକି ପ୍ରଫେସନାଲ୍ ସ୍କିଲ୍ସ ନେଇକି ଆଗକୁ ଆସିବ।
ଆପଣ ଯେମିତି କହୁଥିଲେ ମ୍ୟାମ୍ କି ଅନେକ ଛାତ୍ରଛାତ୍ରୀ, ମାନେ ଆପଣଙ୍କ ଅଭିଜ୍ଞତା ଭିତରେ ଅନେକ ଛାତ୍ରଛାତ୍ରୀ ବା ଇନଷ୍ଟିଟ୍ୟୁଟକୁ ଆପଣଙ୍କ ଇନଷ୍ଟିଟ୍ୟୁଟ୍ ମାଧ୍ୟମରେ ଆପଣ ପାସ୍ ଆଉଟ୍ କରେଇଛନ୍ତି ପିଲା, 4-5 ହଜାର ପିଲା ବର୍ତ୍ତମାନ ଏଥିରୁ ପାସ୍ ଆଉଟ୍ ହେଇଛନ୍ତି, ଯାହାର ବର୍ତ୍ତମାନ ନାମ ପରିବର୍ତ୍ତନ ହେଇକି ଅସ୍ମି ହେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ କି ଆମେ ବିୟୁଟି ଉପରେ କ୍ୟାରିୟର କରିବାକୁ ଚାହିଁବୁ, ତ ଆପଣଙ୍କର ଏଠି କୋର୍ସେସ୍ ଗୁଡ଼ାକୁ ଟିକେ ଆଉଥରେ ଏଲାବୋରେଟ୍ କରିବେ।
କୋର୍ସେସ୍ ଯେମିତି କହିଲି, ହେୟାରରେ ବେସିକ୍ ଟୁ ଆଡ଼ଭାନ୍ସ କୋର୍ସ ଅଛି, ସ୍କିନ୍ରେ ହେୟାର ବେସିକ୍ ଟୁ ଆଡ଼ଭାନ୍ସ, ମେକଅପ୍ରେ ବହୁତ ଭଲ କୋର୍ସ ଆମର, ସ୍କିନ୍ରେ ବହୁତ ଭଲ କୋର୍ସ। କାହିଁକି ଆମେ କୋର୍ସକୁ ବହୁତ ଭଲରେ ତାକୁ ଡିଜାଇନ୍ କରାହେଇଛି ମାର୍କେଟ ନିଡ଼୍ ଦେଖିକି, ଇଣ୍ଡଷ୍ଟ୍ରିରେ ଦରକାର କ'ଣ, ଲୋକ କ'ଣ ଚାହୁଁଛନ୍ତି। ସେଇପାଇଁ ଆମେ ଅସ୍ମି ସେଇଟା ବହୁତ ବର୍ଷ ହେଲାଣି, because ଆରମ୍ଭ କରିଛୁ ଆମେ ଏଇ ଜିନିଷଟା, ପାଠ ପଢ଼େଇବାଟା ଆରମ୍ଭ କରିଛୁ ବ୍ୟୁଟିରେ। ତ ଏଇଟା ଆମଠାରୁ ଅଧିକା କେହି ଜାଣିନାହାନ୍ତି କି ଚ୍ୟାଲେଞ୍ଜେସ୍ କ'ଣ। ଆମ ପିଲା ଆମ ପାଖରୁ ଶିଖିକି ଯାଉଛନ୍ତି, ବାହାରେ ପ୍ଲେସ୍ କରାଉଛୁ ଆମେ, ସେଇଠି ଯାଇକି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି କେତେ ଥର କି ସେମାନେ ଜାଣିନାହାନ୍ତି କି ସେଇ ଜିନିଷ ଗୁଡ଼ା କରିବା କେମିତି। ତ ଏଇ ଯେଉଁ କୋର୍ସେସ୍ ଗୁଡ଼ା ଆମେ ଦେଇଛୁ, ଯେମିତି ଏକ୍ଜାମ୍ପଲ୍ ଗୋଟେ ଥ୍ରେଡ଼ିଂଟା ପିଲା ଡରନ୍ତି ସବୁ, ମାନେ ହେୟାର କଟିଂ ହେଲା, ଥ୍ରେଡ଼ିଂ ହେଲା। ତ ଆମେ କ'ଣ କରୁଛୁ, ଆସ୍ମିରେ ବହୁତ ରିଗରସ୍, ବହୁତ ପ୍ରାକ୍ଟିସ୍ କରାଉ ତାଙ୍କୁ। ଆମେ ଅର୍ଫନେଜ୍ ଯାଉ, ବହୁତ ପ୍ରକାର NGO ସହିତ ଆମେ ଟାଇଅପ୍ କରିଥାଉ, ଯେଉଁଠି ଆମ ପିଲା ଟିମ୍ ନେଇକି ଯାଆନ୍ତି, ଆମର ଟ୍ରେନର୍ ଟିମ୍ ନେଇକି ଯାଆନ୍ତି, ସେଇଠି ସେମାନେ ପ୍ରାକ୍ଟିସ୍ କରନ୍ତି। ସୋ that କ'ଣ ସେ ଯେଉଁ ଭୟଟା ପଳାଏ, ସେ ଭୟଟା ପଳେଇଲା ପରେ ସେମାନେ ଆହୁରି କନଫିଡେଣ୍ଟ ହେଇଯାଆନ୍ତି। ନିଜ ନିଜ ଫିଲ୍ଡରେ ଯାଇକି ଆଗକୁ ଯେତେବେଳେ ସେମାନେ ପ୍ଲେସ୍ ହୁଅନ୍ତି, ବହୁତ କନଫିଡେଣ୍ଟଲି ସେମାନେ କାମ କରନ୍ତି। କୋର୍ସେସ୍ ବିଷୟରେ ଯେମିତି କହିଲି, ମାଷ୍ଟର କୋର୍ସ ବି ଅଛି, ଡିପ୍ଲୋମା କୋର୍ସ ବି ଅଛି। ଏଇସବୁ କୋର୍ସର ରିକ୍ୱାରମେଣ୍ଟ ଅଲଗା ଅଲଗା, କେଉଁ ପିଲା କେଉଁ ପ୍ରକାରର ଭିଜନ୍ ନେଇକି ଆସୁଛି। କାଉନସିଲିଂ ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ଆମ ପାଖରେ ପିଲା ଆସେ, ଖାଲି ମୁଁ ଏବ୍ରପ୍ଟଲି ତାକୁ ଏଇ କୋର୍ସ ଏଇ କୋର୍ସ କରିକି କହେନି। ତାର ଆଗେ କାଉନସିଲିଂ ହୁଏ, ତାର ଭିଜନଟା କ'ଣ, ସେ କ'ଣ ପାଇଁ କୋର୍ସଟାକୁ ଚୁଜ୍ କଲା ତାର କ୍ୟାରିୟରରେ। ତ ସେଇ ହିସାବରେ ଆମେ ତାକୁ କୋର୍ସେସ୍ ସଜେଷ୍ଟ କରୁ।
ମ୍ୟାମ୍, ବ୍ରାଣ୍ଡକୁ ନେଇକି ପିଲାମାନଙ୍କ ମାଇଣ୍ଡରେ ଗୋଟେ ଥାଏ କି ଏଇ ବ୍ରାଣ୍ଡରେ କଲେ ଭଲ ସାର୍ଟିଫିକେସନ୍, ମାନେ ଭଲ ସାର୍ଟିଫିକେସନ୍ ବ୍ରାଣ୍ଡ, ମୋତେ ସାର୍ଟିଫିକେଟ୍ ମିଳିବ, ମୋତେ ଜଲ୍ଦି ମୁଁ ଭଲ ଜିନିଷ ଶିଖିପାରିବି ଆଉ ମୋତେ ଜଲ୍ଦି କେଉଁଠି ଗୋଟେ ମିଳିଯିବ ବା ମୁଁ ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ବା କିଛି ଗୋଟେ ନିଜର ସାଲନ୍ ଖୋଲିପାରିବି। ତାକୁ ନେଇକି ଆପଣଙ୍କର ପରସେପସନ୍ କ'ଣ?
ଦେଖନ୍ତୁ, 11 ବର୍ଷ କି 10 ବର୍ଷ ହେଲାଣି ତ ମୁଁ ନିଜେ ହିଁ ଗୋଟେ ବ୍ରାଣ୍ଡ ଚଲାଉଥିଲି। ସେମିତି ଦେଖିଲେ ପିଲାଙ୍କୁ ମୁଁ ମାନେ ନର୍ମାଲି ଯେଉଁମାନେ ଏସ୍ପାଇରେଣ୍ଟ, ଯେଉଁମାନେ ଚାହୁଁଛନ୍ତି ବ୍ୟୁଟିରେ ଆସିବା ପାଇଁ, ତାଙ୍କୁ ମୁଁ କହିଦେଉଛି, ବ୍ରାଣ୍ଡ ଡେଫିନେଟଲି ତାର ନିଜର ପୋଜିସନିଂ ଥାଏ, କିନ୍ତୁ ଆସ୍ମି ଯେଉଁ ପ୍ରକାର ଆମେ ଡିଜାଇନ୍ କରୁଛୁ କୋର୍ସ, କୌଣସି ବ୍ରାଣ୍ଡ ଠାରୁ କିଛି କମ୍ ନୁହେଁ। ଓଡ଼ିଶାର ନିଜର ବ୍ରାଣ୍ଡ। ମୁଁ କହିବି ପିଲା ଆରାମରେ ଏଇଠି ଆସନ୍ତୁ। ସବୁଠାରୁ ଇମ୍ପର୍ଟାଣ୍ଟ ଆମେ କ'ଣ କରୁଛୁ, ବ୍ରାଣ୍ଡ ପୋଜିସନିଂ ଯେମିତି କରିଥାନ୍ତି, ବହୁତ ଅଧିକା ପ୍ରାଇସି ଥାଏ କୋର୍ସେସ୍ ଗୁଡ଼ା, ବହୁତ ଅଧିକା ଥାଏ, ଯେଉଁଟାକି ନିଜର ପକେଟ୍ ଫ୍ରେଣ୍ଡଲି ନଥାଏ ପିଲାମାନଙ୍କ ପାଇଁ। ତ ଆସ୍ମି ସେଇ ଜିନିଷଟାକୁ ବହୁତ ଆଖି ଆଗରେ ତାକୁ ରଖିକି ବହୁତ cost effective courses, same curriculum ଯେଉଁଟା ଆପଣ ବ୍ରାଣ୍ଡରେ, ବଡ଼ ବଡ଼ ବ୍ରାଣ୍ଡରେ ପାଇବେ, ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡରେ ପାଇବେ, ଏକ୍ଜାକ୍ଟଲି ସେଇ କରିକୁଲମ୍ଟାକୁ ଆମେ ଡିଜାଇନ୍ କରିଛୁ, କିନ୍ତୁ ହାଫ୍ରୁ ହାଫ୍ କଷ୍ଟରେ ଆମେ କରିଛୁ। Because ମୁଁ ଦେଖିଲି ପିଲା ଆଗ୍ରହ କରୁଛନ୍ତି କିନ୍ତୁ ପଛେ ଘୁଞ୍ଚି ଯାଉଛନ୍ତି, କାହିଁକି ବହୁତ କଷ୍ଟ ହେଇଯାଉଛି, ସେମାନଙ୍କର ଆଫୋର୍ଡେବିଲିଟି ବାହାରେ ଥରେ ଥରେ ହେଇଯାଉଛି। ତ ସେଇପାଇଁ ଆସ୍ମି ପାଖରେ ସବୁ ସଲ୍ୟୁସନ୍ ଅଛି। ସେଇ ବ୍ରାଣ୍ଡରେ ଯାହା ଶିଖୁଛନ୍ତି ସେମାନେ ଏଇଠି ବି ଆସିକି ସେ ସମାନ ଜିନିଷ ଶିଖିପାରିବେ, ହାଫ୍ ପ୍ରାଇସ୍ରେ ଶିଖିପାରିବେ।
ବିୟୁଟି ସେତେବେଳେ ମ୍ୟାମ୍ କ'ଣ କରୁଥିଲେ ନା, ବିୟୁଟିର ଯଦି ଆମେ କିଛି ଗୋଟେ କୋର୍ସେସ୍ କରିବାକୁ ଚାହୁଁଥିଲୁ, ଆମେ ଓଡ଼ିଶା ବାହାରକୁ ଯାଉଥିଲୁ। କିନ୍ତୁ ଓଡ଼ିଶା ଭିତରେ ଆପଣ ଗୋଟେ ନୂଆ ଜିନିଷ ବାହାର କରିଛନ୍ତି, ଯେମିତି କହିଲେ ଅସ୍ମି। ତ ବାହାରର ଯେଉଁ କୋର୍ସେସ୍ର କେମିତି କ୍ରାଇଟେରିଆ, ଅସ୍ମିର କ'ଣ ସ୍ପେଶାଲାଇଜେସନ୍ ଅଛି?
ଏବେ ଆକ୍ଚୁଆଲି ବାହାର ଆଉ ଓଡ଼ିଶା ଭିତରେ ଆଉ କିଛି ଡିଫରେନ୍ସ ରହିଲାନି। ଆଗରୁ ଥିଲା, 10-11 ବର୍ଷ, 12 ବର୍ଷ ଯେତେବେଳେ ମୁଁ କହୁଛି, ସେତେବେଳେ ଥିଲା। ପିଲା ଆମ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇକି ଶିଖୁଥିଲେ, ଯେଉଁଠି କୋର୍ସ ଫିସ୍ ତାଙ୍କର ଯାହା ଥିଲା ତାଠୁ ଡବଲ୍ ଖର୍ଚ୍ଚ ହେଇଯାଉଥିଲା ତାଙ୍କର ରହିବା ଖାଇବା ପାଇଁ। କିନ୍ତୁ ଏବେ ସେଇ ସବୁ କୋର୍ସ ଏଇଠି ଆଭେଲେବଲ୍ ଅଛି, ଆସ୍ମିରେ ହିଁ ଆଭେଲେବଲ୍ ଅଛି। ପିଲାଙ୍କର ଏଇଠି ରହିବାର ସୁବିଧା ଆମେ କରିଦେଉଛୁ। ବହୁତ ପିଲା ଆମ ପାଖରେ ଆସୁଛନ୍ତି, ଯେଉଁମାନେ ନବରଙ୍ଗପୁର, ତାପରେ କୋରାପୁଟରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ରାଉରକେଲାରୁ ବି ପିଲା ଆମ ପାଖକୁ ଆସୁଛନ୍ତି, କୋର୍ସ କରୁଛନ୍ତି। ତାଙ୍କର ଆମେ ପାଖାପାଖି ରହିବା ସୁବିଧା କରିଦେଉଛୁ, ଯେଉଁଥିରେ ସେମାନେ ବହୁତ ଶସ୍ତାରେ ରହୁଛନ୍ତି ବି, ପ୍ଲସ୍ କୋର୍ସଟାକୁ ବି ସେମାନେ କରୁଛନ୍ତି। ଆଉ ସେଇ ଯେଉଁ ମ୍ୟାନ୍ ପାୱାରର ଇସ୍ୟୁଜ୍ ଗୁଡ଼ା ରହୁଥିଲା ଆଗରୁ, ପ୍ରୋବ୍ଲେମ୍ ରହୁଥିଲା କି ବାହାର ରାଜ୍ୟ ଉପରେ ଆମକୁ ନିର୍ଭର ହେବା ପାଇଁ ପଡ଼ୁଥିଲା, ସେଇ ନିର୍ଭରତା ଏବେ କମିଯାଇଛି, କାହିଁକି ଆମ ନିଜ ରାଜ୍ୟରେ ହିଁ ଆମେ ଏତେ ପିଲା ଆମର ପ୍ରଫେସନାଲ ସବୁ ସ୍କିଲ୍ସରେ ଆସିଗଲେଣି, ତ ଆଉ ଆମକୁ ସେଇ ସର୍ଟେଜ୍ ମ୍ୟାନ୍ ପାୱାର ଆଉ ରହୁନି।
ମ୍ୟାମ୍, ଯେଉଁ ଆପଣ କୋର୍ସେସ୍ କହିଲେ କି ଡିପ୍ଲୋମା କୋର୍ସେସ୍ ହଉ ୟା ଯାହା ବି କୋର୍ସେସ୍ ରହିଛି ବ୍ୟୁଟିର, ତାର ଡ୍ୟୁରେସନ୍ କେତେ ରୁହେ ଆଉ କେତେ ଷ୍ଟାର୍ଟିଂ ଦେବାକୁ ପଡ଼େ ଯେଉଁମାନେ ଆଡ଼ମିସନ୍ କରିବେ, ତା ବିଷୟରେ ଜଣାନ୍ତୁ।
ଆମର ଡ୍ୟୁରେସନ୍ କୋର୍ସ ଯେମିତି କହିଲି, ଦେଢ଼ ମାସରୁ ନେଇକି ବର୍ଷିକିଆ କୋର୍ସ ଯାଏଁ ଅଛି। ଷ୍ଟାର୍ଟିଂ କୋର୍ସ ଆମେ 10,000ରୁ ରଖିଛୁ, ଯେଉଁମାନେ ବିଗନର କୋର୍ସ କହିଲି, ଯେଉଁମାନେ ପିଲାମାନେ ଚାହୁଁଛନ୍ତି ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ମିନିମମ୍ କିଛି ଜାଣିବା ଦରକାର ତାଙ୍କ ପାଇଁ, ସେମାନେ ଆସିକି ଆମର ଗୋଟେ ବିଗନର କୋର୍ସ ଜଏନ୍ କରୁଛନ୍ତି। ତାପରେ ସେମାନଙ୍କୁ ଭଲ ଲାଗିଲା, ତାଙ୍କ କନଫିଡେନ୍ସ ଆସିଲା କି ସେମାନେ ଆଉ ଟିକେ ଆଗକୁ ଯିବେ, ସେଇ ହିସାବରେ ଯେଉଁ ଯେଉଁ କୋର୍ସ ଅଛି ସେଇ ହିସାବରେ ତାଙ୍କ ସ୍କୋପ୍ କରାହେଉଛି। ଯିଏ ପୁରା ଟ୍ରେନର୍ ହେବା ପାଇଁ ଚାହୁଁଛି, ନ୍ୟାସନାଲ୍ ଲେଭେଲରେ ଗୋଟେ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଟ୍ରେନର୍ ହେବା ପାଇଁ ଚାହୁଁଛି, ସିଏ ଅଧିକା ବଡ଼ କୋର୍ସ, ଯେମିତି ଆଡ଼ଭାନ୍ସ କୋର୍ସ ଅଛି, ସେମାନେ ସେଇ କୋର୍ସଟା କରନ୍ତି। ସୋ that କ'ଣ ପିଲା ସବୁ ଶିଖିକି ଯାଆନ୍ତି। ଆଉ ସେମାନେ ଆଉ ମୋର ନିଜର ଆସ୍ମିର ହିଁ ଆମର କେତେ ପିଲା ଅଲରେଡ଼ି ପ୍ଲେସ୍ଡ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଟ୍ରେନର୍ସ ହେଇଛନ୍ତି, ଯେଉଁମାନେ ଆଜିକା ଦିନରେ ବହୁତ ନିଜ ନିଜ ଫିଲ୍ଡରେ ବହୁତ ଏକ୍ସେଲ୍ କରୁଛନ୍ତି।
ମ୍ୟାମ୍, ଯଦି ଜଣେ ଚାହୁଁଛି ମୁଁ ବ୍ୟୁଟି ସେକ୍ଟରରେ କ୍ୟାରିୟର ଗଢ଼ିବି, ଆଉ ମୁଁ ଗୋଟେ ସାଲନ୍କୁ ଗଲି, ଦେଖିଦେଲି ଏମିତି ଥ୍ରେଡ଼ିଂ କରୁଛନ୍ତି, ଏମିତି ହେୟାର ସ୍ପା କରୁଛନ୍ତି, ଏମିତି ମେକଅପ୍ କରୁଛନ୍ତି, ଏଟାକୁ ଦେଖିଲି ଆଉ ମୁଁ ଶିଖିଗଲି, ଆଉ ଦେନ୍ ମୁଁ କରିପାରିବି?
ସେଇ ଯେଉଁ ଆଗରୁ ହେଉଥିଲା ଏଇଟା, ସେଇଟାକୁ କୁହନ୍ତି ଲୁକ୍ ଆଣ୍ଡ ଲର୍ନ। Because ସଲନ୍ରେ କ'ଣ ହୁଏ ନା, କ୍ଲାଏଣ୍ଟ ଆସନ୍ତି ଆଉ ତାଙ୍କ ଉପରେ କାମ ହେଉଥାଏ ଆଉ ପିଲା ଦେଖିକି ତାଙ୍କୁ ଶିଖିବା ପାଇଁ ପଡ଼େ। ବଟ୍ ସେଇଟା ରାଇଟ୍ ଲର୍ଣ୍ଣିଂ ନୁହେଁ ମୋ ହିସାବରେ, କାହିଁକି କି ଦେଖିକି କ'ଣ ଶିଖିବେ? ସେଇଥିରେ ଶିଖିପାରିବେନି ଅନଲେସ୍ ତାକୁ ନ ବୁଝିବା। ବୁଝିବା ପାଇଁ ଆପଣଙ୍କୁ ହେଲେ ପାଠ ପଢ଼ିବା ପାଇଁ ପଡ଼ିବ। ଆଗରୁ ଲୁକ୍ ଆଣ୍ଡ ଲର୍ନ ହେଉଥିଲା ବୋଲି ବିଭିନ୍ନ ପ୍ରକାର କମ୍ପ୍ଲେନ୍ସ ଆସୁଥିଲା କନଜ୍ୟୁମର ମାନେ କଷ୍ଟମର୍ସ ପାଖରୁ କି ବହୁତ ଇସ୍ୟୁଜ୍ ହେଇଛି, ତାଙ୍କ ସ୍କିନ୍ର ପ୍ରୋବ୍ଲେମ୍ ହେଇଛି, ବହୁତ ସାରା ମାନେ କ'ଣ ଅସୁବିଧାରେ ସେମାନେ ସମ୍ମୁଖୀନ ହେଇଛନ୍ତି। ତ ସେଇ ପାଇଁ ଲୁକ୍ ଆଣ୍ଡ ଲର୍ନ ଆଉ ଏବେକାର ଯେଉଁଟା ମୁଁ କହୁଛି ପୁରା ମାନେ ପ୍ରଫେସନାଲ୍ ୱେରେ ଗୋଟେ ଯେମିତି କ୍ଲାସରୁମ୍ ହୁଏ, ଟିଚିଂ ହୁଏ, ଯେମିତି ଅନ୍ୟ ପାଠଗୁରା ଯେମିତି ଆମେ ପାଠ ପଢ଼ୁଛୁ, ସେମିତି ବ୍ୟୁଟିଟାକୁ ସେଇ ହିସାବରେ ଯଦି ପଢ଼ିବେ ଆପଣ, ଅଧିକା ଆପଣ ଜଜ୍ କରିପାରିବେ ଆଉ ରାଇଟ୍ ଟ୍ରିଟମେଣ୍ଟ, ରାଇଟ୍ ସର୍ଭିସ୍ ଆପଣଙ୍କ କ୍ଲାଏଣ୍ଟକୁ ଆପଣ ଦେଇପାରିବେ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ସେମିତି କେବେ ହେଇଛି, କେଉଁ ଷ୍ଟୁଡେଣ୍ଟ ସେମିତି କେବେ ଭୁଲ କରିଛନ୍ତି କ୍ଲାଇଣ୍ଟଙ୍କ ସହିତ?
କରିନାହାନ୍ତି। ଏଇଟା ଆକ୍ଚୁଆଲି ମୁଁ କ'ଣ କରେ, ଯେତେବେଳେ ପିଲାଙ୍କୁ ଆମେ ପ୍ଲେସ୍ କରୁ, ପ୍ରାୟ ଆମେ ଫିଡ଼ବ୍ୟାକ୍ ବି ନେଉ, ରିକ୍ରୁଟର ପାଖରୁ ଫିଡ଼ବ୍ୟାକ୍ ବି ନେଉ। ତ ଏତେ ଯାଇ ସେମିତି ଆସିନି। ହଁ, ପିଲା ଡରନ୍ତି, ସେଇଟା ବି ମୁଁ ମନା କରୁନି, because ପିଲା ଏଇଠୁ ଯେତେବେଳେ ପାସ୍ ଆଉଟ୍ କରିକି ଯାଆନ୍ତି, ସେମାନେ ଫ୍ରେସର୍ ହିଁ ଥାଆନ୍ତି। ଅନଲେସ୍ ସେମାନେ ଫିଲ୍ଡରେ ବହୁତ ବର୍ଷ ନ ରହିଛନ୍ତି, ସେମାନେ ଟିକେ ଡରନ୍ତି। ସେଇ ଯେଉଁ ଫିଡ଼ବ୍ୟାକ୍ଟା ଆମକୁ ମିଳେ କି ହଁ, କିଏ ଗୋଟେ ହାତ ମାନେ ହେୟାର କଟ୍ କରୁଛି, ତା ହାତ ଥରୁଛି, କି ଅଧିକା ସମୟ ଗୋଟେ ସର୍ଭିସଟାକୁ ନେଉଛି। କିନ୍ତୁ କେବେ ବି ସେମାନେ ରଙ୍ଗ ଟ୍ରିଟମେଣ୍ଟ କରିଛନ୍ତି ଆଉ କାହାକୁ ଗୋଟେ ଅସୁବିଧାରେ ପକେଇଛନ୍ତି, ସେମିତି କେବେ ବି ହେଇନି। ମୋ ଜାଣିବାରେ 11-12 ବର୍ଷ ହେଇଗଲାଣି, ମୋ ପିଲା କେବେ ବି ସେମିତି ହେଇନି। କିନ୍ତୁ ହଁ, ଟିକେ ଫିୟର ଫ୍ୟାକ୍ଟର ଥାଏ, ଯେଉଁଟାକି ମୁଁ ସବୁବେଳେ କୁହେ କି 6 ମାସ ବର୍ଷେ ଭିତରେ ସେମାନେ ଆହୁରି ପ୍ରୋ ହେଇଯାଆନ୍ତି।
ତ ଏଠି ସେମାନଙ୍କୁ କନଫିଡେନ୍ସ ମିଳେ, ଉଚିତ ମାନେ ଗାଇଡ଼ାନ୍ସ ମିଳେ ଆଉ ପ୍ରପର୍ ଟ୍ରେନିଂ ମିଳେ, ସେଇଥିପାଇଁ ବୋଧେ ହୁଏ ଭୁଲ ହେଇନି। ମ୍ୟାମ୍, ସଲନ୍ ହଉ କି ଯେଉଁ ବି ବ୍ୟୁଟି ଟ୍ରିଟମେଣ୍ଟ ଆମେ ନେଉ, ପ୍ରଡ଼କ୍ଟଟା ବହୁତ ମ୍ୟାଣ୍ଡେଟରୀ। ଆମେ ଯେଉଁ ଟ୍ରିଟମେଣ୍ଟଟା ନେଉ, ପ୍ରଡ଼କ୍ଟଟା ଆମ ଉପରେ ବହୁତ ଇଫେକ୍ଟ ପକାଏ। କାହାର ସେନ୍ସିଟିଭ୍ ସ୍କିନ୍ ହେଇଥାଏ, କାହା ସ୍କିନ୍ରେ ଯାଏନି, ଇରିଟେସନ୍ ହୁଏ, ତ ତାକୁ ନେଇକି କେମିତି ଟ୍ରେନିଂ ଦିଅନ୍ତି?
ପ୍ରଡ଼କ୍ଟ ନଲେଜ ବହୁତ ଇମ୍ପର୍ଟାଣ୍ଟ ଶୁଭଲକ୍ଷ୍ମୀ, because ଆମେ ସେ ପାଇଁ ଖାଲି ପ୍ରଡ଼କ୍ଟର ବି କ୍ଲାସେସ୍ ନେଉ, ଖାଲି ପ୍ରଡ଼କ୍ଟ ନଲେଜର ବି କ୍ଲାସେସ୍ ନେଉ, because ଆମେ ଯେମିତି ଶିଖାଉଛୁ, ଆମେ ତ ସବୁ ପ୍ରଡ଼କ୍ଟ ଶିଖେଇ ପାରିବୁନି, because ଆମେ ପ୍ଲେସମେଣ୍ଟ ଦେଉଛୁ, ପିଲା ପୁଣି ବିଭିନ୍ନ ଜାଗାରେ ଯାଇକି କାମ କରୁଛନ୍ତି, କିଏ କେଉଁ ପ୍ରଡ଼କ୍ଟ ୟୁଜ୍ କରାଉଛନ୍ତି, ସେ ସବୁ ପ୍ରଡ଼କ୍ଟ ଲାଇନ୍କୁ ଆମେ ପାଠ ପଢ଼ାଇବାଟା ଆମ ପାଇଁ ସମ୍ଭବ ନୁହେଁ। ସେଇ ପାଇଁ ଆମେ ଯେମିତି ଗୋଟେ ମେଡ଼ିସିନରେ ଯେମିତି ଜେନେରିକ୍ ମେଡ଼ିସିନ ଥାଏ, ତାର ଗୋଟେ ପ୍ରପର୍ କମ୍ପୋଜିସନ୍ ଥାଏ, ସେମିତି ଆମେ ବି ସେମିତି ଗୋଟେ ପ୍ରପର୍ ଜେନେରିକ୍ କମ୍ପୋଜିସନ୍ ଆମେ ପଢ଼ଉ ସେଇଥିରେ। ସୋ ପିଲା କ'ଣ ହୁଏ, ଯେଉଁ ବି ଜାଗାରେ ଗଲେ, ଯେଉଁ ବି ବ୍ରାଣ୍ଡରେ କାମ କରିଲେ, ତାକୁ ଏତେ ଅସୁବିଧା ହୁଏନି। ପ୍ରାୟ ଏଇଠି ସମସ୍ତେ ଅସୁବିଧା କରନ୍ତି, କାହିଁକି ସେମାନେ ଠିକ୍ରେ ପ୍ରଡ଼କ୍ଟ ନଲେଜଟା ଦିଅନ୍ତିନି। ପ୍ରଡ଼କ୍ଟ ନଲେଜ ନହେଲେ ସେମାନେ ଭୁଲ କରିବେ ନିଶ୍ଚୟ। ତ ଆମେ ସେ କମ୍ପୋଜିସନ୍ ଗୁଡ଼ା ଯେଉଁ କହିକି ତାଙ୍କୁ ଶିଖେଇଥାଉ, ତାଙ୍କ ପାଠପଢ଼ାରେ ତାଙ୍କ ଟ୍ରେନର୍, ତାଙ୍କ ଫ୍ୟାକଲ୍ଟି ଯାହା ଶିଖାନ୍ତି, ସେଇଥିରେ ସେମାନେ ବୁଝିଯାଆନ୍ତି କି ଆଗକୁ ଯାଇକି ଯେଉଁ ବି ବ୍ରାଣ୍ଡରେ କାମ କରନ୍ତୁ କି ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସେମାନେ ଜାଣିଛନ୍ତି କି କେଉଁ ଜିନିଷକୁ ନେଇକି ସେମାନେ ଟ୍ରିଟ୍ କରିବେ। ତ ପ୍ରଡ଼କ୍ଟ ନଲେଜ, ଯେମିତି ପଚାରିଲ ଶୁଭଲକ୍ଷ୍ମୀ, ବହୁତ ଇମ୍ପର୍ଟାଣ୍ଟ ଏଇ ଟ୍ରିଟମେଣ୍ଟ ଆଉ ସର୍ଭିସରେ, ଯେଉଁଟାକି ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉ।
ମ୍ୟାମ୍, ଆପଣ କୋର୍ସ ବିଷୟରେ କହିଲେ, କୋର୍ସର ଡ୍ୟୁରେସନ୍ କହିଲେ, ବିୟୁଟି କୋର୍ସ କଲେ କ'ଣ କ'ଣ ବେନିଫିଟ୍ସ ଅଛି, ଆଉ ଆପଣ ଯେମିତି କହିଲେ କି ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରୁଛନ୍ତି, କମ୍ୟୁନିକେସନରେ ସେମାନଙ୍କୁ ହେଲ୍ପ ହେଇପାରିବ, ବିୟୁଟି ଉପରେ ସେମାନେ ଏକ୍ସପ୍ଲେନ୍ କରିପାରିବେ। ବଟ୍ ମ୍ୟାମ୍, ଯେଉଁମାନେ କୋର୍ସ କରିବେ ଏଠି ଅଶ୍ମିରେ କୋର୍ସ କଲେ, ଏତେ ପଇସା ଦେଇକି ପାଠ ପଢ଼ିବେ, ବଟ୍ ପ୍ଲେସମେଣ୍ଟ ଆପଣ ଦିଅନ୍ତି?
ପ୍ଲେସମେଣ୍ଟ ଆମେ 100% ପ୍ଲେସମେଣ୍ଟ ଆସିଷ୍ଟାନ୍ସ ଦେଉ। ଯେମିତି ମୁଁ କହିଲି, ଏତେ ପିଲା ପାସ୍ ଆଉଟ୍ କରିକି ଗଲେଣି, ଅଲମୋଷ୍ଟ ଓଡ଼ିଶାର ବହୁତଟା ଜାଗାରେ ଆମରି ପିଲା ସବୁ ଏବେ ପ୍ଲେସ୍ଡ ଅଛନ୍ତି। ଏଥିରେ ବହୁତ ପ୍ରକାର ସ୍କୋପ୍ ଅଛି। ଯେମିତି ଗୋଟେ ଫ୍ରିଲାନ୍ସର ଜଣେ ହେଇପାରିବ। ଜଣେ ସବୁବେଳେ ଜରୁରୀ ନାହିଁ କି ସେ ଗୋଟେ ପ୍ଲେସମେଣ୍ଟ ନେବ। ଗୋଟେ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ଆଜିକାଲି ସମୟରେ, ମୁଁ ମୋର ଜଷ୍ଟ ଅଳ୍ପ ଦିନ ତଳେ ୱେଡ଼ିଂ ସିଜନ୍ ଟାଇମ୍ରେ ମୁଁ ମୋର ଗୋଟେ ଷ୍ଟୁଡେଣ୍ଟକୁ ପଚାରୁଥିଲି, 2ରୁ 2.5 ଲକ୍ଷ ଟଙ୍କା ସିଏ ରୋଜଗାର କରୁଛି ୱେଡ଼ିଂ ସିଜନ୍ରେ। ତ ଗୋଟେ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ହେଇପାରୁଛି, ସେ ଗୋଟେ ଟ୍ରେନର୍ ହେଇପାରୁଛି, ସିଏ ଗୋଟେ ଏମ୍ପ୍ଲୟି ହେଇପାରୁଛି କିଛି ଦିନ ପରେ। ଆଉ ଯେଉଁ ସାର୍ଟିଫିକେଟ୍ କଥା କହୁଥିଲି, ସେ ସାର୍ଟିଫିକେଟ୍ ଥ୍ରୁରେ ସେମାନେ ଏବେ ନିୟରଲି ଅପ୍ ଟୁ 10 ଲାକ୍ସର ଗୋଟେ କ'ଣ ବ୍ୟୁଟି ଲୋନ୍ଟା ନେଇ ବି ପାରିବେ ସେମାନେ ତାଙ୍କ ବିଜନେସ୍ ଆରମ୍ଭ କରିବା ପାଇଁ। ତ ଏଇସବୁ ସ୍କୋପ୍ ରହୁଛି, ଯେଉଁଟାକି ବହୁତ ତାଙ୍କୁ ସାହାଯ୍ୟ କରୁଛି ନିଜ ଲାଇଫଟାକୁ ସେପ୍ ଅପ୍ କରିବା ପାଇଁ।
ଯଦି ଜଣେ ଚାହିଁବ, ତାହେଲେ ବିୟୁଟିରେ ମଧ୍ୟ ନିଜ କ୍ୟାରିୟର କରିପାରିବ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବ?
ବହୁତ ବହୁତ ଅଧିକା। ମୁଁ ତ ନିଜେ ମାନେ ୱିଟନେସ୍ କରୁଛି ଏଇ ଜିନିଷ। ମୋତେ ଲାଗେ କି ୟାଠୁ ଭଲ ସେଫ୍ ଆଉ ସିକ୍ୟୋର୍ଡ଼ ଆଉ ଏତେ ଗ୍ଲାମରସ୍ ଇଣ୍ଡଷ୍ଟ୍ରି, ସବୁ ଜିନିଷ ଏଇ ଇଣ୍ଡଷ୍ଟ୍ରିରେ ଅଛି। ଗ୍ଲାମର ଅଛି, ବ୍ୟୁଟି ଅଛି, ସେଫ୍ଟି ଅଛି, ସିକ୍ୟୁରିଟି ଅଛି। ନିଜ ଘରକୁ ବି ପିଲା ଦେଖିପାରୁଛନ୍ତି। ଆମରି ଷ୍ଟୁଡେଣ୍ଟ କଥା ବହୁତ ଜଣ ଯେତେବେଳେ କୁହନ୍ତି, ବହୁତ ସକ୍ସେସ୍ ଷ୍ଟୋରିଜ୍ ଅଛି, ଯେଉଁଠି ଆସିକି ସେମାନେ କୁହନ୍ତି କି ଆମେ ଘର ବି ଦେଖିପାରୁଛୁ, ପିଲାଙ୍କୁ ବି ଦେଖିପାରୁଛୁ, ଆମେ ଛୋଟ ଗୋଟେ ସେଲନ୍ ବି କରିଦେଉଛୁ। ସେଇଠି ତାଙ୍କର ମାନେ ଲାଇଭଲିହୁଡ଼ ବି ସେମାନେ ସେଇଠୁ ପାଇଯାଉଛନ୍ତି। ବହୁତ ହି ଭଲ ଇଣ୍ଡଷ୍ଟ୍ରି। ମୁଁ କହିବି ଆହୁରି ଅଧିକାରୁ ଅଧିକା ପିଲା ଏଇ ଲାଇନ୍କୁ ଆସନ୍ତୁ ଆଉ ନିଜର ବ୍ରାଇଟ୍ ଫ୍ୟୁଚର୍ କରନ୍ତୁ।
ମ୍ୟାମ୍, ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ପାଇଁ ଆପଣଙ୍କର କ'ଣ ସ୍ପେଶାଲ୍ ଅଫର୍ ଅଛି?
ହଁ, ଆସ୍ମିର ବହୁତ ବଢ଼ିଆ ଆମେ ଗୋଟେ ଅଫର୍ ଏବେ ଡିଜାଇନ୍ କରିଛୁ। ସେ ଅଫର୍ଟା ହେଲା 3 ଇନ୍ 1 ଅଫର୍ ଗୋଟେ। 3 ଇନ୍ 1 ମାନେ ଗୋଟେ ପିଲା ଗୋଟେ କୋର୍ସ ପାଇଁ, ଧର ସ୍କିନ୍ କୋର୍ସ ପାଇଁ ସେ ପେ କରୁଛି, ସେଇଥିରେ ତାକୁ hair and makeup course absolutely free। ଯଦି ଏବେ ଯେମିତି ନେଲ୍ ଏକ୍ସଟେନସନ୍ର ଡିମାଣ୍ଡ ଅଛି, ସେ ଧର ନେଲ୍ ଏକ୍ସଟେନସନ୍ ଆଉ ଗୋଟେ ମେକଅପ୍ର କୋର୍ସ କରୁଛି, ତା ପାଇଁ ହେୟାର ଷ୍ଟାଇଲିଂ ଆଉ ଅନ୍ୟ ସ୍କିନ୍ର କୋର୍ସେସ୍ ଗୁଡ଼ା ଫ୍ରି ଅଛି। ତ ମୁଁ ଆପଣଙ୍କ ଥ୍ରୁରେ କହିବି ପିଲାଙ୍କୁ କି ଏଇ ଅଫର୍ ଏବେ ଇୟର୍ ଏଣ୍ଡ ଅଫର୍, ଯଦି ହେବ ଆମେ 10th of January ଯାଏଁ ଏଟାକୁ ଏକ୍ସଟେଣ୍ଡ କରୁଛୁ। ବହୁତ ଡିମାଣ୍ଡ ଅଛି ଏବେ ଏଇ କୋର୍ସର। ବହୁତ କଷ୍ଟ ଇଫେକ୍ଟିଭ୍ କୋର୍ସ, କିନ୍ତୁ ତାଙ୍କୁ ଯେତିକି ଶିଖିବା କଥା ସେମାନେ ଆହୁରି ଅଧିକା ଏଇଠୁ ଆମ ପାଖରୁ ଶିଖିକି ଯାଉଛନ୍ତି। ତ ମୁଁ କହିବି ମ୍ୟାକ୍ସିମମ୍ ପିଲା ଆସନ୍ତୁ, ଆମକୁ ଜଏନ୍ କରନ୍ତୁ।
ମ୍ୟାମ୍, ବର୍ତ୍ତମାନ ଆପଣ ପୁରା ବ୍ୟୁଟି କୋର୍ସର ପୁରା ଡିଟେଲ୍ସ ଜଣାଇଦେଲେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଆସିବାକୁ ଚାହିଁବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହିଁବେ, ଲୋକେସନ୍ ଟିକେ ଜଣାଇଦେବେ?
ଆମେ ଇନଷ୍ଟାରେ ବି ଅଛୁ, ଆସ୍ମି ସ୍କିଲ୍ସରେ ଅଛୁ। ଆମର ଲୋକେସନ୍ ସବୁଠାରୁ ଭଲ ହେଲା ଆମ ଲୋକେସନ୍, because ଆମେ ହାର୍ଟ ଅଫ୍ the city, ମାନେ ପୁରା ରସୁଲଗଡ଼ ଛକରେ ଆମର କଲେ। ସବୁଠାରୁ ବଡ଼ ଲୋକେସନ୍ ହେଲା ଆମର ଏଇଟା, ଲ୍ୟାଣ୍ଡମାର୍କ ହେଲା ଅପୋଜିଟ୍ ଏସ୍ପ୍ଲାନେଡ୍ ମଲ୍। ଏସ୍ପ୍ଲାନେଡ୍ ମଲ୍ର ଜଷ୍ଟ ଅପୋଜିଟ୍ ରାସ୍ତା ଉପରେ ହିଁ ଅଛି। ମୋତେ ଲାଗୁନି କାହାକୁ ଅସୁବିଧା ହେବ। କନେକ୍ଟିଭିଟି ଏବେ ବହୁତ ଭଲ। ଯେମିତି କହୁଥିଲି, କଟକରୁ ବହୁତ ପିଲା, ଇଭେନ୍ ପଟିଆର ପିଲା ବି ଆମ ପାଖକୁ ଆସୁଛନ୍ତି, ଯେଉଁଥିରେ ମୋ ବସ୍ରେ ସେମାନେ ଆସିଯାଉଛନ୍ତି। ତ ଲୋକେସନ୍ ରସୁଲଗଡ଼ ଆଉ କେଶବ କମ୍ପ୍ଲେକ୍ସ, ଅପୋଜିଟ୍ ଏସ୍ପ୍ଲାନେଡ୍ ମଲ୍।
ଓକେ ମ୍ୟାମ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ବିୟୁଟିରେ, ମାନେ ବିୟୁଟି ବ୍ୟାକଗ୍ରାଉଣ୍ଡରେ ନିଜର କ୍ୟାରିୟର ଗଢ଼ିବା ପାଇଁ ବା ବ୍ୟୁଟି ସେକ୍ଟରରେ ନିଜ କ୍ୟାରିୟର ଗଢ଼ିବା ପାଇଁ, ସେମାନଙ୍କୁ କ'ଣ କହିବେ ଶେଷରେ?
ଶେଷରେ ଏଇଟା କହିବି କି ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି, ଆଉ ଆଗ ଭଳିଆ ନାହିଁ। ବହୁତ ଡିଗ୍ନିଫାଇଡ଼ ଇଣ୍ଡଷ୍ଟ୍ରି, ଯେଉଁଠି ଆପଣମାନେ ଆସିବେ ପୁରା ମାନେ କ'ଣ କୁହନ୍ତି ତାକୁ, ବହୁତ କନଫିଡେଣ୍ଟଲି ଆପଣ ସେଇ ଜିନିଷଟାକୁ ଆଗକୁ ନେଇପାରିବେ। ଖାଲି ଦରକାର ଯଦି, ଏବେ ବି ମୁଁ କୁହେ କି ପାଠ ପଢ଼ନ୍ତୁ, ଏଇ ଇଣ୍ଡଷ୍ଟ୍ରିରେ ପାଠ ପଢ଼ିକି ଏଇ ଲାଇନ୍କୁ ଆସନ୍ତୁ, because ଏଇଟା ଯେମିତି କହିଲି ସାଇନ୍ସ, ଆଉ ୟାକୁ ଲାଇଟଲି ନେବେନି।
ଆଉ ୟାକୁ ବ୍ୟୁଟି ଏଜୁକେସନକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଭଲ ଏକାଡେମୀ, ଭଲ ଇନଷ୍ଟିଚ୍ୟୁଟ୍। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟର, କିଏ ଆପଣଙ୍କର ଟ୍ରେନର୍ ଅଛନ୍ତି। ଯେଉଁ ବି ବ୍ରାଣ୍ଡ ହଉ, ଆମ ବ୍ରାଣ୍ଡ ହଉ କି ଯେଉଁ ବି ବ୍ରାଣ୍ଡ ହଉ, ତ ସେଇ ବ୍ରାଣ୍ଡରେ ସବୁବେଳେ ଦେଖିବେ କି ଟ୍ରେନର୍ କିଏ, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେମାନେ ଠିକ୍ ପାଠ ପଢ଼ାଉଛନ୍ତି କି ନାହିଁ। ସେଇ ଜିନିଷଟାକୁ ସେମାନେ ଭଲରେ ଟିକେ ବୁଝିକି, ତାପରେ ଯେମିତି କହିଲି, କଷ୍ଟ ଇଫେକ୍ଟିଭ୍ ବି ହେବା କଥା, କୋର୍ସ କଷ୍ଟ ଇଫେକ୍ଟିଭ୍ ହେବା କଥା। ସେସବୁ ଜିନିଷକୁ ମାନେ ତାକୁ ଟିକେ ରିସର୍ଚ୍ଚ କରିଦେଇକି ଆସନ୍ତୁ। ଏଇ ସବୁ ଜିନିଷ ଆପଣଙ୍କୁ ଅସ୍ମିରେ, ଏଇ ଯେଉଁ ଯାହା ଯାହା ବି କହିଲି, ଅସ୍ମି ସ୍କିଲ୍ସ ଇନଷ୍ଟିଚ୍ୟୁଟ୍ ଗୋଟେ ଇନଷ୍ଟିଚ୍ୟୁଟ୍, ସବୁ ଜିନିଷକୁ ନଜର ରଖିକି ତାର ସବୁ ଜିନିଷ ଡିଜାଇନ୍ କରାହେଇଛି। ଖାଲି ଏଇଠି ଆସିବା କଥା ଆଉ ଜଏନ୍ କରିବା କଥା।
ତେବେ ଆପଣ ଶୁଣିଲେ, ମ୍ୟାମ୍ ଯେମିତି କହିଲେ, ବ୍ୟୁଟିକୁ କେବେ ବି ହାଲକା ନେବନି। ଏଇଟା ହେଉଛି ଗୋଟେ ସାଇନ୍ସ, ଯେଉଁଠି ଆପଣ ପ୍ରପର୍ ଶିଖିପାରିବେ, ପ୍ରପର୍ କମ୍ୟୁନିକେଟ୍ କରିପାରିବେ, ପ୍ରପର୍ ଜିନିଷ ସ୍କିନ୍ ହଉ, ହେୟାର୍ ଉପରେ ଜାଣିପାରିବେ। ସେଇଠିକି ଆସିକି ଆପଣ ଟ୍ରେନିଂ ନେବାର ଆବଶ୍ୟକତା ରହିଛି, ଯାହାର ଗୋଟେ ହିଁ ଡେଷ୍ଟିନେସନ୍ ମୁଁ କହିବି ଅସ୍ମି, ଟ୍ରଷ୍ଟେବଲ୍, ଆପଣ ଆସିପାରିବେ। ମ୍ୟାମ୍ ଯେମିତି ପୁରା କୋର୍ସର ଡିଟେଲ୍ସ ଆପଣଙ୍କୁ ଜଣାଇଦେଲେ, ଫି କେତେ ମଧ୍ୟ କହିଲେ, ଆଉ ତାଙ୍କର ନ୍ୟୁ ଇୟର୍ ପାଇଁ ସ୍ପେଶାଲ୍ ଅଫର୍ ମଧ୍ୟ ଅଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ବ୍ୟୁଟି ସେକ୍ଟରରେ ନିଜ କ୍ୟାରିୟର ଗଢ଼ିବା ପାଇଁ, ସେମାନେ ନିହାତି ଭାବେ ଭିଜିଟ୍ କରନ୍ତୁ ଅସ୍ମି ଇନଷ୍ଟିଚ୍ୟୁଟ୍, ଯେଉଁଟାକି ରସୁଲଗଡ଼ରେ ଅଛି, ଅପୋଜିଟ୍ ଅଫ୍ ଏସ୍ପ୍ଲାନେଡ୍ ମଲ୍। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।